ବୋଉଙ୍କ ପାଇଁ ପିଠା କ୍ଷୀର ମୁଁ ଏଠି ଆଣିଦେଇଛି, ବୋଉ ଆସିଲେଣି, ଖାଇବେ। ଆଉ ଦେମି ନା ପିଠା? ଆଉ ଦେମି ନା ପିଠା?
ନା, କହୁଛି ଆଉ ଟିକେ କ୍ଷୀର କାଢ଼ିନି।
ମୁଁ କେତେ କ୍ଷୀର କି ହେବା, ଖାଇଦିଅ। ଝିଅ ଏଠି ଭାତ ଖାଉଛି। କ'ଣ କହୁଛୁ? ଭସ୍ମ ହୋଇଯିବ କୁହୁଡ଼ି କରିଣ ତହୁଁ ଧୂଆଁ ହେଉଥିବ। ଏମନ୍ତ ବୋଲିଣ କମଳା ଯେ ଆଜ୍ଞା ଦେଲେ, ସେହି ପ୍ରକାରେଣ ଅଗ୍ନି ଦେବତା ଯେ କଲେ। ସବୁ କାଠ ଯାକ ତହିଁ ଅଙ୍ଗାର ହୋଇଲା, ତେବେ ସୁଦ୍ଧା ଯେ କିଞ୍ଚିତ ପାଣି ନ ତାତିଲା। କିପାକ କରିବୁ ବେଳ ଉଛୁର ହୋଇଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଅନ୍ନ ହୋଇଲା କି ନାହିଁ କହ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ବାହାରିଛି ମେଡ଼ିକାଲ ଯିବା ପାଇଁ, ଆଉ ମେଡ଼ିକାଲ ଯିବି ଝିଅକୁ ନେଇକି। ଝିଅ ଦେଖନ୍ତୁ, ଜ୍ୟାକେଟ୍ ହିନା ପିନ୍ଧିଦେବ, ମୁଁ ସ୍ୱେଟର୍ ପିନ୍ଧିଦେବି, ଜ୍ୟାକେଟ୍ ପିନ୍ଧିଦେବା। ଆଉ ସାନ ବାବା ଆସିଛନ୍ତି, ତାକୁ ମୋତେ ଫୋନ୍ କଲେ କି ସନ୍ଧ୍ୟା ଦେଇ ସାରିଲା ପରେ ମୋତେ ଫୋନ୍ କର, ମୁଁ ଯାଉଛି ବାହାରିକି। ଆଉ ତାପରେ ଡକ୍ଟରଙ୍କ ପାଖକୁ ମୁଁ ଫୋନ୍ କଲି, ମ୍ୟାମ୍ କହିଲେ କି ହଁ, ମୁଁ ଆସିଲିଣି। ଆଉ ତାପରେ ସାନ ବାବାଙ୍କୁ ଫୋନ୍ କଲି, ସାନ ବାବା ଆସୁଛନ୍ତି, ଆମେ ବାହାରି ସାରିଲୁଣି, ଯିବୁ। ଚାଲନ୍ତୁ, ମୁଁ ଆସିଲା ପରେ ଯାଇକି ଆପଣମାନଙ୍କ ସହ କଥା ହେବି। Bye bye. Hi friends, ଦେଖନ୍ତୁ, ମୁଁ ଏବେ ମେଡ଼ିକାଲରୁ ପଳେଇ ଆସିକି ଭଜା ଆଉ ସନ୍ତୁଳା ବସେଇ ଦେଇଛି। କାହିଁକିନା ଦେଖନ୍ତୁ, ଆସିକି ଟାଇମ୍ ହେଇଗଲାଣି 8:45। ଆଉ ଦେଖନ୍ତୁ, ଭଜା ବସିଛି, ଝିଅ ପାଇଁ ଆଳୁ ଭଜା ବସେଇଛି। ଆଉ ଝିଅକୁ ନିଦ ଲାଗିଲାଣି। ତାପରେ ଝିଅ ଖାଲି ପେଟରେ, ମାମା, ଖାଲି ପେଟରେ ଔଷଧ ଖାଏ। ସେଠିକି ଲୁଣ ପାଣି କୁଳି କରିଦେଇ ତାପରେ ଔଷଧଟା ଖାଇଦେବୁ। ଅନେଇଲୁ, ତୁ କଥା ନ ମାନିଲେ ମୁଁ ଆଉ କିଛି କରିପାରିବିନି। ବାର ବାର ସେ ଡକ୍ଟର କହିଲେ କି ତାକୁ ଲୁଣି ପାଣି କୁଳି ଦେବ, ସେ କୁଳି କରିବ। ଗୋଟେ ପିଲା ସବୁବେଳେ ମନା କରେ, ନାଇଁ ମୁଁ କରିବିନି ବୋଲିକି। କ'ଣ ତୋ କଥା ମୁଁ ମାନିବି? କ'ଣ ତୁ କଥା ମାନିବି କହୁନୁ? ମୁଁ କ'ଣ କହୁଛୁ ତୁ? ତୋତେ ବା କହି ଚକୋଲେଟ୍ ତୁ ମାଗିଲୁନି? ତୁ ତ କାହା ଆଗରେ ଗଲେ ବେଶୀ କଥା କିଛି କହିବୁନି, ଚୁପଚାପ ପୁରା ସାଇଲେଣ୍ଟ ରହିବୁ। ତତେ ପିଲାଟା ମାନେ ପୁରା ସାଇଲେଣ୍ଟ ପିଲାଟା। ଆକ୍ଚୁଆଲି ସେ କ'ଣ ହେଇଛି ନା, ଗୋଟେ ପିଲାଟା ଆସିଥିଲା ଆମ ପୂର୍ବରୁ, ସେ ଦେଖେଇଲା। ସିଏ ଏତେ ସ୍ମାର୍ଟ ପିଲାଟା, ପୁଅ ପିଲାଟା, 6 ଇୟର୍ସର, ମାନେ ସେ ପ୍ରବଳ କୁରକୁରି ଖାଉଛି। ତାଙ୍କ ବାପା ମା ଆସିଥିଲେ, ସିଏ ତାଙ୍କର ଛୋଟ ଝିଅଟେ ହେଇଛି ବୋଧେ, ଗୋଟେ ମାସ କି ଦେଢ଼ ମାସ ଭିତରେ ଝିଅଟେ ହେଇଛି, ତାକୁ ଦେଖିବାକୁ ଆଣିଥିଲେ। ତ ତାକୁ ଦେଖେଇ ସାରିଲା ପରେ ଇଏ ଆମର ସେଇଠୁ ତାଙ୍କ ବାପା, ତାଙ୍କ ପରେ ମୋ ସିରିଏଲ୍ ଥିଲା। ତ ତାଙ୍କ ବାପା କହିଲେ କି ଆଉ ମ୍ୟାମ୍, ୟା ପାଇଁ ଗୋଟେ ପ୍ରେସକ୍ରିପସନ୍ କରିଦିଅନ୍ତୁ, ଆଉ ଇଏ ଜମା ଖାଉନାହିଁ, ଭାତ ଖାଉନାହିଁ, ଖାଲି ବାହାର ଜିନିଷ ଖାଉଛି, ଆଉ ଭାତ ତରକାରୀ ଏସବୁ କିଛି ଖାଉନାହିଁ। ତ ଡକ୍ଟର ସେଠୁ କହିଲେ କି ତାକୁ ଧର, ତିନି ଚାରିଟା ଖଣ୍ଡେ ଇଞ୍ଜେକ୍ସନ୍ ଫୋଡ଼ିଦେବ, ଫୋଡ଼ିଦେଲା ପରେ ସେ ତାର ଠିକ୍ଠାକ୍ ଖାଇଦେବ। ସିଏ ଏତେ ସ୍ମାର୍ଟ ପିଲା ଯେ ସେ ପିଲାଟା କହୁଛି, ମୁଁ ଆଉ ଖାଇବିନି କୁରକୁରି, ମୋର ଏବେ ବୁଦ୍ଧି ପଶିଲା, ମୁଁ ଆଉ କୁରକୁରି ଖାଇବିନି। ଏଇଆ କହିଲାଟି, ମୋର ଏବେ ବୁଦ୍ଧି ପଶିଲା, ମୁଁ ଆଉ କୁରକୁରି ଖାଇବିନି, ମୁଁ ଏବେ ଭାତ ଖାଇବି, ଭାତ ଖାଇବି, ମୋର ବୁଦ୍ଧି ପଶିଲାଣି। ମାନେ ପୁରା ଏମିତିଆ କଥାବାର୍ତ୍ତା କଲା। ଆମେ ହସି ହସି ତାକୁ, ସେ ମ୍ୟାମ୍ ପଚାରୁଛନ୍ତି, ତୁ କେଉଁ ଭାଷାରେ କଥା ହେଉଛୁ, ଲାଟିନ୍ ଭାଷାରେ କଥା ହେଉଛୁ ନା କ'ଣ? ତାପରେ ସେଇଠୁ ତାକୁ ଗୋଟେ ଚକୋଲେଟ୍ ଦେଲେ। ତ ଇଏ କହୁଛି କି ମୋତେ କାହିଁକି ଦେଲେନି? ସିଏ ଭଲ କଥା କହିଲା ତାକୁ, ଭଲ ମାନେ ସିଏ ନିଜ ଭୁଲଟାକୁ ନିଜେ ସ୍ୱୀକାର କଲା କି ମୁଁ ଆଉ କୁରକୁରି ଖାଇବିନି, ମୋର ଏବେ, ଛୋଟ ପିଲା ସିଏ, ତା ମୁଣ୍ଡ ଯେତିକି ବୁଦ୍ଧି ଅଛି ସେ ସେତିକିରେ କହିଲା କି ମୋର ଏବେ ବୁଦ୍ଧି ପଶିଲା କି ମୁଁ ଆଉ କୁରକୁରି ଖାଇବିନି, ଏବେ ଭାତ ଖାଇବି। ତାକୁ ସେଥିପାଇଁ ଖୁସିରେ ତାକୁ ଚକୋଲେଟ୍ଟା ଦେଲେ। ତୁ ସେମିତି କଥା ହେଲୁନି? ନାଇଁ, ତୋତେ ଯେତିକି ପଚାରିବେ ସେତିକିରେ ଆନ୍ସର୍ ଦେବ ସେ। ତାପରେ ଆସିକି ଭଜା ଟିକେ ବସେଇଛି। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, good night, tata. ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୋ ଝିଅ ତରଫରୁ ଗୁଡ଼୍ ନାଇଟ୍, ଚୁକୁଟି ମା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରିବି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିପାରିବି। କିଛି କରି ନ ପାରିଲେ କ'ଣ ହେଲା, କିନ୍ତୁ ଠାକୁରଙ୍କ ପାଖରେ ଏତିକି ଡାକିପାରିବି କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର। ଆଉ ମୁଁ ଗାଧୋଇ ପାଧୋଇ ଠାକୁରଙ୍କର ମୋର ଯାହା କାମ ସବୁ କରିକି ମୁଁ ପଳେଇ ଆସିଛି ରୋଷେଇ ଘରକୁ। ରୋଷେଇ ଘରେ ଭାତ ଭଜା ହେଇସାରିଲାଣି, ଭାତ ବସିଛି, କୋବି ତରକାରୀ ବସିଛି।
ଆଉ ମାଛ ଆଣିଛନ୍ତି, ମାଛ କରିବି। ଦୁଇ ପ୍ରକାର ମାଛ ଆସିଛି, ପାଣିଆଖିଆ ମାଛ ଆଉ ମାଗୁର ମାଛ ଦୁଇଟା ଆସିଛି। ପାଣିଆଖିଆ ମାଛ ଦୁଇଟା ଆଣିଛନ୍ତି ମାତ୍ର ମୋ ପାଇଁ, ଆଉ ମାଗୁର ମାଛ ଆଉ ସମସ୍ତେ ଖାଇବେ ଆସିଛି। ମୁଁ ବି ମାଗୁର ମାଛ ଖାଇବି, କିନ୍ତୁ ସକାଳେ ପଖାଳ ଟିକେ ଆଜି ଅଛି ତ, ସେଥିପାଇଁ କହିଲେ ମୋ ପାଇଁ ଟିକେ କ'ଣ ଆଣିବ। ତ କହିଲେ କ'ଣ ଖାଇବ? ମୁଁ କହିଲି ଯାହା ଟିକେ ସମୁଦ୍ର ମାଛ ଟିକେ ଯାହା ଥିବ ପଡ଼ିଥିବ ଟିକେ ଆଣିବ। ତ ବୋଉଙ୍କ ପାଇଁ ଛୋଟ ମାଛ ମାନେ ଚୁନା ମାଛ ପାଇଲେନି, ମରୁଳି ମାଛ ପାଇଲେନି, ଆଉ ସେଥିପାଇଁ ଦୁଇ ପ୍ରକାର ମାଛ ଆସିଛି। ଚାଲନ୍ତୁ, ଯାହା ବି ହଉ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ସବୁବେଳେ ପାଇଁ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓରେ ଯଦି କିଛି ଭୁଲ ଥାଏ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ, ମୁଁ ଚେଷ୍ଟା କରିବି ସେଟାକୁ ସଂଶୋଧନ କରିବା ପାଇଁ। ଚାଲନ୍ତୁ, ରୋଷେଇ ଘରେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏଠି ଭାତ ମୋର ବସିଛି ଆଉ ଏଠି ରୁଟି କରିବି। ସାନବି ବାବା ପୂଜା କରିକି ଆସିସାରିଲେଣି। ଦେଖନ୍ତୁ, ରୁଟି କରିବି। ଚାଲନ୍ତୁ ରୁଟି କରିଦେବା। ରୁଟି ଗୋଟେ ହାତରେ ତ ବେଲି ହେବନି, ଦୁଇ ହାତରେ ମୋତେ ବେଲିବାକୁ ପଡ଼ିବ। ତା ଆଗରୁ ଭିଡ଼ିଓକୁ ଅଫ୍ କରିବାକୁ ପଡ଼ିବ। ତାପରେ ଚାଲନ୍ତୁ, ମୁଁ ରୁଟି କରିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖି ଦିଅନ୍ତୁ, ମୋର ମାଗୁର ମାଛ ଆଉ ପାଣିଆଖିଆ ମାଛ, ଦୁଇ ପ୍ରକାର ମାଛ ଆସିଛି। ଆଉ ୟାକୁ ତରକାରୀ ହେବ, ସୋରିଷ ଆମ୍ବୁଲ ଦେଇକି ତରକାରୀ। ମାଗୁର ମାଛ ମାନେ ଆମ୍ବୁଲ, ଆମ୍ବୁଲଠୁ ଆଉ ମାଗୁର ମାଛ ତରକାରୀ ଟେଷ୍ଟ ନାହିଁ। ମାଗୁର ମାଛ ମାନେ ଆମ୍ବୁଲ ତରକାରୀ ହେବ। ଦେଖନ୍ତୁ, ମୁଁ ଏଠି ଧୋଇ ଧୁଆକି ସଫା କରି ରଖିଦେଇଛି। ଏବେ ହେଉଛି ଲୁଣ ହଳଦୀ ଗୋଳେଇକି ତାକୁ ରଖିବି। ତାପରେ ସବୁ କାମ ସରିଲା ପରେ, ରୁଟି ଫୁଟି କରିସାରିଲା ପରେ ଯାଇକି ତାପରେ ମାଛ ଭାଜିବି। ଚାଲନ୍ତୁ, ଆଗେ ରୁଟିଟା କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଗୁର ମାଛ ତରକାରୀ ଆମ୍ବୁଲ ପକାଇକି ପୁରା ରେଡ଼ି ହେଇଯାଇଛି। ମୁଁ ତାପରେ ଧନିଆ ପତ୍ର ଏବେ ପକାଇଦେଲି। ଆଉ ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆମ୍ବୁଲ ପଡ଼ିଛି ମାନେ ବଢ଼ିଆ ଟେଷ୍ଟ। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ଆଉ ବେଶୀ ଝୋଳ ବି ମୁଁ ରଖିନାହିଁ, ହାଲକା ହାଲକା ଝୋଳ ରଖିଛି। ପୁରା ରେଡ଼ି। ଏବେ ୟାକୁ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଏଠି ପଇଡ଼ ପିଉଛି। ଆଉ ସ୍କୁଲରୁ ଏବେ ଆସିଲା, ପଇଡ଼ ନେଇକି ଆସିଥିଲା ଆଉ ପିଉଛି, କାହିଁକିନା ଡକ୍ଟର କହିଥିଲେ ପଇଡ଼ ପିଇବା ପାଇଁ। ପେଟ ଗରମ ହେଇଯାଇଛି। ଆଉ ସ୍କୁଲରେ କାଶ ହେଇଥିଲା କି? ହଁ, ଜୋର କାଶ ହେଇଥିଲା। କ'ଣ କଲୁ ପୁଣି?
ଭିକ୍ସ ଚକୋଲେଟ୍ ଖାଇଦେଲି।
ଭିକ୍ସ ଚକୋଲେଟ୍ ପାଟିରେ ପକେଇଦେଲୁ। ଗୁରୁମା କହିଲେ କାଶ ହେଉଛି ବୋଲି? କ'ଣ କିଛି କହିଲେ କି? କିଛି କହିନାହାନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଶୋଇଥିଲେ ମା ଝିଅ ଦୁଇ ଜଣ, ଏମିତି ତାକୁ କାଶ ହେଲା ଯେ ଉଠିକି ବାନ୍ତି କଲା, ଆଉ ଶୋଇପାରିଲୁନି, ଉଠିକି ପଳେଇ ଆସିଲି। କାଇଁ ଗନ୍ଧ ଅଛି। ଶୋଇଲା ବେଳକୁ ବେଶୀ ବାନ୍ତି କରୁଛି ନା କାଶ ହେଉଛି। ଶୋଇଥିବ ଟିକେ ଔଷଧ ଖାଇକି ଶୋଇଛି, ଏମିତି କାଶ ହେଲା ଯେ ଉଠିଗଲା। ଦେହ ଖରାପ ଟିକେ ହେଲେ ଜମା ସେ ଛାଡ଼ିବନି ମୋତେ। ଏଡ଼େ ବଡ଼ ପିଲା ଆସିକି ହେଲାଣି। ମୋ ଗେଲଟା, ମୋ ଧନଟା, ମୋ ସୁନଟା, ମୋ ମାଇଟା, ମୋ ମାଇଟା। ଟିକେ ଦେହ ଖରାପ। ଏ ଆରେ, ରୁଦ୍ରାକ୍ଷଟା କାମୁଡ଼ୁଛୁ। ମାମୁଁ ସେଟା ଦେଇଛି ମୋତେ।
କ'ଣ କରିବା ପାଇଁ?
କହି ସବୁବେଳେ
ଭୂତ ତତେ ଖାଇଦବ କି?
ମୁଁ ସବୁବେଳେ ରାତିରେ ଡରୁଛି ଆଉ ବାଉଳି ଚାଉଳି ହେଉଛି। କହିଲା ଏଇ ରୁଦ୍ରାକ୍ଷ ସବୁବେଳେ ପକା ବେକରେ।
ଆଉ ମୁଁ ବାଉଳି ଚାଉଳି ହଉନି ନା କ'ଣ?
କୋଉଠି ବାଉଳି ଚାଉଳି ହେଉଛି?
ଆଉ ସେଦିନ ବାଉଳି ଚାଲିଲେ ମୋ ଗୋଡ଼ଟା ନେଇକି ତମ ଇଏରେ ପକେଇଦେଲି, ସେଇଟା କ'ଣ ବାଉଳି ଚାଲିଲା?
କିଏ ପକେଇ ଦେଇଥିଲା?
ନିଜେ।
ମୁଁ ସେଦିନ ରାତିରେ କ'ଣ କହୁଥିଲି ବାଉଳି ହେଇକି?
ରାତିରେ, ସକାଳେ।
ଏଇ ସକାଳେ ବାବା ତ ହସୁଥିଲା।
ଦିପହରେ, ଦିପହରେ।
କ'ଣ କହୁଥିଲି?
କହୁଥିଲୁ।
ଦ୍ୱିପହରେ କୋଉଠି ବା, ରାତିରେ। ବାବା ତୋର କଥା ହଉନଥିଲେ, ବାବା କହୁଥିଲେ ମାମା, ତ ମାମା କ'ଣ ରାତିରେ କହୁଥିଲେ?
ଦିପହରେ କହୁଥିଲେ ନା।
କ'ଣ କହୁଥିଲେ ଦ୍ୱିପହରେ?
ଦିପହରେ ଧର ଧର ପଳେଇଗଲା, ଧର ଧର, ହସି ହସି ମୁଁ ଗଡ଼ିଗଲି।
କ'ଣ ଧର ଧର ପଳେଇଗଲା?
ହଁ, ବିଲେଇଟା ନା କ'ଣ ମାଛ ଖାଇଦେଲା।
ଧର ଧର ପଳେଇଗଲା। ହଁ, ଏ କେତେ ବାବା ତୋର ହସୁଥିଲ, ଧର ଧର।
ପଳେଇଗଲା, ପଳେଇଗଲା।
ହଉ ଚାଲ।
ଚାଲ ଖାଇବାକୁ ଦେବା, ବୋଉ ଖାଇବେ। ମୋତେ ତ ଭୋକ ନାହିଁ, ନିଦ ଲାଗୁଛି। ଶୋଇଲା ବେଳକୁ ତ କାଶ ହେଉଛି, ମୁଁ କ'ଣ କରିମି?
ତୁ ତ ପଖାଳ ସକାଳେ ଖାଇ ଦେଇଛୁ।
ସକାଳେ ପଖାଳ ଖାଇଦେଇଛି, ଆଉ ମୋତେ ଭୋକ ଲାଗୁନି।
ଖାଉଛନ୍ତି ତ ମାଛ, ତ ପିସ୍ ମାଛଟା ମୁଁ ରଖିଦି ରାତିକି।
ହୁଁ ହୁଁ ଏ ଚଉରା, ଏଇ ତୁଳସୀ ଗଛ ଗୋଡ଼ ବାଜିବ। ଚାଲ ଚାଲ ଯିବା, ଚାଲ। ବୋଉଙ୍କ ପାଇଁ ଭାତ ଫାତ ଗରମ କରିବା।
ଶୋଇବି ମୁଁ ସେତେ ଖାଇଲି, ମାଛ ଖାଇଯିବା।
ଚୁଟିଟା ବାନ୍ଧିଥିଲୁ, କାହିଁ ଖୋଲି ପକେଇଲୁ?
ବାନ୍ଧୁଥିଲି।
ବାନ୍ଧିନଥିଲୁ ନା?
ନା।
ଚାଲିନି, ବାନ୍ଧିଦେମି। ଚାଲ ଚାଲ ଯିବା, ଚାଲ ଚାଲ। ଆଉ ଏତିକି କପଡ଼ା ଶୁଖେଇ ଦେଇଯା। କପଡ଼ା ଶୁଖିବାକୁ ଆଉ ଜାଗା ନାହିଁ। ଚାଲ, ମାନେ କପଡ଼ା ପଡ଼ିଛି। ବଡ଼ିର ଅବସ୍ଥା କ'ଣ ହେଲାଣି, ତାକୁ ଆଉ ଯାହା ସକାଳେ ଶୁଖେଇ ଦେଇକି ଆସିଛି, ଆଉ ଯାଇନାହିଁ ଦେଖିବା ପାଇଁ।
ଆଉ ଚାଲୁ ଯିବା।
ଏ ଏବେ ଜେଜେ ତାଲା ପକେଇ ଦେଇଥିବେ ଗେଟ୍।
ଦିଦି।
ଜେଜେ।
ଦିଦି ଚାଲି ପାରୁଛନ୍ତି ତ?
ଜେଜେ ଜେଜେ କହିଲେ ନା, ଏବେ ଗେଟ୍ ତାଲା ପକେଇ ଦେଇଥିବେ, ସେ ଶୋଇଥିବେ। 4ଟା ବେଳକୁ ସକାଳେ ଯାଇକି ଶୁଖେଇ ଦେଇକି ଆଉ ତା ଚାରିକଡ଼ ମାର୍ବଲ ଥୋଇ ଦେଇ ଆସିଥିଲି।
କହିଲୁ ଦିଦି।
ଆଉ ଦେଖିନାହିଁ, ଆଉ ତ ଯାଇନାହିଁ। କେତେ 4ଟା ବେଳକୁ ଯିବି, ଦେଖିକି ଆସିବି।
4ଟା ବେଳେ ମନ୍ଦିର ଯିବା।
ଅଧେ ବାହାରି ଯାଇଥିଲା ବଡ଼ି।
ଭାଜିଲୁନି ନା ମା, ମନ୍ଦିର ମତେ ପାଉ ଭାଜି ଦେଇଦେବୁ।
କିଛି ନାହିଁ, ପାଉ ଭାଜି ଫାଉ ଭାଜି, ପାଉ ଭାଜି ନା ଘରେ ଖାଇଲା ବେଳକୁ କାଶ ବାହାରି ପଡ଼ୁଛି। ପାଉ ଭାଜି କିଛି ନାହିଁ, ଆଉ ବାହାର ଜିନିଷ ଟୋଟାଲ ନାହିଁ।
ଖାଇ। ପାଉ ଭାଜି।
ଚାଲ, ବୋଉ ଖାଇବ। ସାଙ୍ଗମାନେ, ଆଉ କେତେ କପଡ଼ା ଅଛି ଶୁଖେଇଦେବା, ଦେଖିବା ଇଏ ସବୁ ଶୁଖିଗଲାଣି ନା। ଯଦି ଶୁଖି ଯାଇଥିବ ୟାକୁ ବାହାର କରିନେବା। ଆଉ ବୋଉଙ୍କ ଶାଢ଼ୀଟା ଶୁଖିଯାଇଛି, ବାହାର କରିନେବା। ଆଉ କପଡ଼ା ଅଛି, ଶୁଖେଇଦେବା। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବଡ଼ି ଆଣିବା ପାଇଁ। ବଡ଼ି ଶୁଖୁଥିଲା ଛାତ ଉପରେ, ଆଜି ଘରକୁ ତାକୁ ନେଇ ଆସିବି। ଆଉ ତାପରେ ଟିକେ ଶୋଇପଡ଼ିଥିଲି, 4ଟା 15-20 ଟାଇମ୍ରେ ଟିକେ ଶୋଇପଡ଼ିଥିଲି। ଝିଅ ତ ଶୋଇନାହିଁ। ଏ ମାମା, ଏ ସେଠି ବସୁଛି, ପ୍ୟାଣ୍ଟ ଅସନା ହେଇଯିବ। ଆଉ ସେଥିପାଇଁ ଥଣ୍ଡାରେ ମୁହଁ। ଝିଅ କହୁଛି କାହିଁକି ମୋତେ ତ କେଦାର ଗୌରୀ ନେଲୁନି। ସେ ବାହାରିଥିଲା ଆକ୍ଚୁଆଲି କେଦାର ଗୌରୀ ଯିବ। ମୁଁ ତାକୁ କହିଥିଲି କି ଟିଉସନ୍ ତାର ଆଜି ଛୁଟି ଅଛି, ତାକୁ କହିଥିଲି କି ଆଜି ଯିବା ଚାଲିବାକୁ, କେଦାର ଗୌରୀ ଚାଲିବାକୁ ଯିବା। ଆଉ ବାନ୍ତି ଫାନ୍ତି ସେ କଲା, ସେ ଶୋଇପାରିଲାନି। ମୋର ପୁରା ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି, ଥଣ୍ଡାରେ ଶୋଇପଡ଼ିଥିଲି। ମୁଁ ଫୋନ୍ ନେଇକି ଦେଖନ୍ତୁ, ପିଲାମାନେ ଗୁଡ଼ି ଉଡ଼ଉଛନ୍ତି, କେମିତି ହେଉଛନ୍ତି। ଚାଲନ୍ତୁ ଯିବା ଦେଖିବା, ଦେଖାଉଛି ବ୍ୟାକ୍ ସାଇଡ଼୍ କେମିତି। ହେଇ ଉଡ଼ଉନୁ, ହେଇ ଉଡ଼ଉନୁ। ଦେଖନ୍ତୁ। ଆଜ୍ଞା, ହଁ, ଦେଖନ୍ତୁ କେତେ କାଇଲି ଉଡ଼ୁଛି। ଗୋଟେ, ତିନିଟା, ଦୁଇଟା। ମୋବାଇଲରେ କ'ଣ ତିନିଟା ଦେଖାଯାଉଛି? ନା ନା, ସେଇଟା ନୁହେଁ। ଗୋଟେ ଏ ଭାଇ, ଏପଟେ ତିନିଟା।
ଏପଟେ 1, 2, 3, 4, 5, ଏପଟେ ପାଞ୍ଚଟା।
ପାଞ୍ଚଟା।
ହଁ, ପାଞ୍ଚଟା। ନା ନା, 1, 2, 3, 4, 5, 6, 6, ଛଅଟା, ଛଅଟି।
ହଁ, ହଉ। ଆ ମଉସା ଆମର ଗଛ ସଜାଉଛନ୍ତି।
ନା ନା, ଏଠି ଗୋଟେ ସାପ।
ମଉସା ଆଉ ପାଚେରୀ ଉପରେ ବସୁନାହାନ୍ତି। ହଁ। ଏଥିରେ ଫୁଲ ଗଛ ଲେଟ୍ରେ ଲଗା ହେଲା ବୋଧେ। ହଁ, ନହେଲେ ଏଇ ଗୁରୁବାର ବେଳକୁ ତ ଫୁଲ ଫୁଟି ଯାଇଥାଏ।
ବର୍ଷା ଯୋଉ ହେଲା, ସେଇଥିପାଇଁ ଏଇଟା ସେ ବି ପକେଇ ନଥିଲା।
ଓହୋ।
ସେ ବି ପକେଇ ନଥିଲା। ମୁଁ ଯାଇ ଫେରିକି ଆସିଲି। ଏଇଟା କାଶୁଛି କଣ ଏତେ ଜୋରେ?
ଏ ଶୁଖିଲା କାଶ ମଉସା ତାକୁ ହଉଛି।